ଜୟ ମା ମଙ୍ଗଳା। ଆଜି ଥିଲା ମଙ୍ଗଳବାର, ତ ମୋ ମଙ୍ଗଳା ମନ୍ଦିର ଯିବାର ଥିଲା, ତ ଟିକେ ଲେଟ୍ ହେଇଯାଇଥିଲି। ମୁଁ କହିଲି ଲେଟ୍ରେ ପୂଜା କରିବେ ବୋଧେ, କିନ୍ତୁ ବୋଉ ମୋତେ କହିଲେ ଜଲ୍ଦି ଏବେ ପୂଜା କରିଦେଉଛନ୍ତି, ତୁ ଜଲ୍ଦି ଯା। ଆଉ ଯଦି ବି ଲେଟ୍ ହେଇଗଲେ ଟିକେ ପ୍ରୋବ୍ଲେମ୍ ହୁଏନି, କାହିଁକିନା ଯିଏ ଦେହୁରୀ ଦାଦା ଆମର ଘର ପାଖରେ ହିଁ, ତାଙ୍କୁ କହିଥିଲେ ସେ ୱେଟ୍ କରନ୍ତି। ଆଜି ବି ସେମିତି ପୂଜା ସରିଥିଲାଣି, ତାପରେ ଆମେ ଗଲୁ, ଆମ ପାଇଁ ପୁଣି ପୂଜା କରିଦେଲେ ଆଉ ବହୁତ ବଢ଼ିଆରେ ପୂଜା ପାଠ ହେଇଗଲା। ଆମର ଶାନ୍ତି ଲାଗେ। ମୁଁ ଯଦି ଆମର ଯେବେ ବି ବାପା ଘରକୁ ଆସେ, ଯଦି ମଙ୍ଗଳା ମନ୍ଦିର ନ ଆସିଲେ ଶାନ୍ତି ଲାଗେନି। ମୁଁ ଆସି ନପାରେ, କିନ୍ତୁ ଭୋଗ ଦେଇକି ନିହାତି ଯାଏ।
ଇଏ ହେଲା ମଙ୍ଗଳା ମନ୍ଦିର, ଇଏ ହେଲା କୀର୍ତ୍ତନ ମଣ୍ଡପ, ଇଏ ହେଲା ଆମର ଦୁର୍ଗା ମଣ୍ଡପ, ଦୁର୍ଗା ପୂଜା ଯେତେବେଳେ ହୁଏ। ଆଉ ସେଇ ଯେଉଁ ୟେଲୋ କଲର୍, ସେଇଟା ହେଲା କୁଟିଶାଳ, ଇଏ ଅଙ୍ଗନବାଡ଼ି। ମାନେ ଏଇଟା ହେଲା ଆମର ସବୁକିଛି ଏଇ ଜାଗା ଗୋଟେ ଜାଗାରେ ହିଁ ଅଛି ଗାଁର। ଏବେ ଏଇଠି କରିଛନ୍ତି କ'ଣ କ୍ଲବ୍ ଘର ବି ଅଛି। ମାନେ ଗୋଟେ ଜାଗାରେ ଆସିଲେ ସବୁ କିଛି ପୂଜା ପାଠ ହେଇଯାଏ।
ଇଏ ହେଲା ଆମର ଟାଇଗର।
ଇଏ ହେଲା ଟାଇଗର। ସିଏ ଯୁଆଡ଼େ ଯିବ ପଛରେ ପଛରେ ଆସୁଥିବ ହିଁ ଆସୁଥିବ। ଏବେ ଆମେ ଆସିଥିଲୁ, ପୂଜା କଲୁ। ପୂଜା କରି ସାରିକି ଏବେ ଆମେ ଘରକୁ ପଳେଇବୁ, ଶ୍ୱଶୁର ଘରକୁ, ବାପ।
It is my bodyguard.
Bodyguard, ସିଏ ସବୁବେଳେ ଯାଉଛି ଆସୁଛି।
ଇଏ ହେଇଗଲା ଆମ ଟାଇଗର। ଯିଏ ମୋତେ ଆଗରୁ ଫଲୋ କରୁଥିବେ, ମୋ ବ୍ଲଗ୍ ଦେଖୁଥିବେ, ସିଏ ନିହାତି ଜାଣିଥିବେ ଟାଇଗରକୁ। ବହୁତ ଛୋଟଟା ଥିଲା, ମୋର ଠିକ୍ରେ ମନେ ପଡ଼ୁନି, ନିହାତି ତାକୁ 7-8 ବର୍ଷ ତ ହେଇଯିବ। ଛୋଟଟା କୁନିଟା ଥିଲା ଯେତେବେଳେ ଭାଇ ନେଇକି ଆସିଥିଲା। ଏବେ ସିଏ ବି ଆମ ଫ୍ୟାମିଲି ମେମ୍ବର। ସେ ଆମେ ଏଠି ଯେତେବେଳେ ଯାଉଥିଲୁ, ଦେଖିଲେ ବି କି ପାଣି ପଡ଼ୁଛି, ପାଣିଟା ବନ୍ଦ ହିଁ ହେଉନି, ଟ୍ରାଏ କଲେ ବନ୍ଦ ହେଲାନି। ଆଉ ଇଏ ହେଲା ମୋ ଗାଁ। ଦିନ ଥିଲା ଏ ଗାଁ ଦାଣ୍ଡରେ ଆମେ ସମସ୍ତେ ଖେଳୁଥିଲୁ। ଆଜି ଆମେ ଏ ଗାଁ ଦାଣ୍ଡର କୁଣିଆ। ମୋ ସହ ସେମାନେ ରିଲେଟ୍ କରିପାରିବେ, ଯିଏ ଏତେ ଦିନ ନିଜ ଗାଁରେ ରହିସାରିକି ଯେତେବେଳେ ମ୍ୟାରେଜ୍ ହେଇଯାଏ, ଗୋଟେ ଅନ୍ୟ ଗାଁକୁ ନିଜ ଗାଁ ମାନିନିଏ। ସୋ ଆମେ ଲଞ୍ଚ କରିସାରିଲୁ। ଲଞ୍ଚ କରିସାରିକି ବାହାରି ଯାଇଥିଲି ମୁଁ ମୋ ଶ୍ୱଶୁର ଘରକୁ, ବିକେ ତାଙ୍କ ଘରକୁ। ସୋ ଚାଲନ୍ତୁ ଯିବା ଘରକୁ। ଆଉ ମୁଁ ଆଜି ଏଇଥିରେ ହିଁ ପୁରା ବ୍ଲଗ୍ଟା ଆଡ଼୍ କରିବି। ଘରକୁ ପହଞ୍ଚିକି ଆମେ 2-4 ଦିନ ପରେ ଆମେ ଯାଇଥିଲୁ ଯେଉଁଠି ଆମେ ରହୁଛୁ, କିନ୍ତୁ ମୁଁ ଏଇଥିରେ ହିଁ ଆଡ଼୍ କରିଦେବି, କାହିଁକି ନା ମଝିରେ ଯେଉଁ ଦିନ ଗୁଡ଼ା ଆସିଥିଲା ସେ ବ୍ଲଗ୍ ପଳେଇଛି। ମୁଁ ଟିକେ ସ୍ଲୋ ଅଛି ଏଡ଼ିଟିଂରେ, କାହିଁକିନା ବହୁତ କାମ ରୁହେ ନା, ମୋତେ ଏଡ଼ିଟିଂ କରିବା ପାଇଁ ଟାଇମ୍ ମିଳେନି। ସୋ ଫାଇନାଲି ଆମେ ଏଇଠି ମୋ ଶ୍ୱଶୁର ଘରେ ପହଞ୍ଚି ଯାଇଥିଲୁ। ଘରେ ଯେମିତି ପହଞ୍ଚିଛୁ, ଯେମିତି 3:30 ପାଖାପାଖି ହେଲା, ସେତେବେଳକୁ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ବର୍ଷା ହେଲା ବେଳକୁ ପୁଅ କହିଲା ପକୁଡ଼ି ଖାଇବା, ତ ଏଇଠି ମୁଁ ଚା ପକୁଡ଼ି ତିଆରି କଲି। ମସ୍ତ ବର୍ଷା ପାଗରେ ଏନ୍ଜୟ କଲୁ ଚା ପକୁଡ଼ି ଆଉ ଗାଁ ଭାଇବ୍ସ କୁହନ୍ତୁନି। ଦେନ୍ ଏଇଟା 5-6 ଦିନ ପରର କ୍ଲିପ୍। ମୁଁ ରିଟର୍ଣ୍ଣ କଲି ଯେଉଁଠୁ ଆମେ ରହୁଛୁ ସେଇଠିକି। ଦେନ୍ ଏବେ ନେକ୍ସଟ ବ୍ଲଗ୍ ଆପଣମାନଙ୍କୁ ମିଳିଯିବ। ଏଇ ମିନି ବ୍ଲଗ୍ ହିଁ ମୁଁ ଛାଡ଼ିବି। ଆଶା କରୁଛି ବ୍ଲଗ୍ଟା ଭଲ ଲାଗିଥିବ। ରହୁଛି, ବାଏ ବାଏ।